ଭଗବତୀଙ୍କ ପୀଠରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଖୋର୍ଦ୍ଧା ଗସ୍ତରେ ଅଛନ୍ତି ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମରେ, ନୂଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠି ଛାତ୍ରଛାତ୍ରୀମାନଙ୍କ ସହିତ ସଫଳତାର ମନ୍ତ୍ର ମଧ୍ୟ ବାଣ୍ଟିଥିଲେ, ତାଙ୍କୁ ଟିପ୍ସ ଦେଇଥିଲେ ଏବଂ ଏହାପରେ ବର୍ତ୍ତମାନ ବାଣପୁରରେ ପହଞ୍ଚୁଛନ୍ତି ଭଗବତୀଙ୍କ ପୀଠରେ। ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ମାଙ୍କୁ ଦର୍ଶନ କରିବା ପାଇଁ 5ଟି ଅଧ୍ୟକ୍ଷ ବର୍ତ୍ତମାନ ପହଞ୍ଚିଛନ୍ତି ପୀଠରେ, କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସମୟ ସେଠି ରହିବେ?
ଦେଖନ୍ତୁ, 5ଟି ଅଧ୍ୟକ୍ଷ ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଅଛନ୍ତି, ଆପଣ ଦେଖିବେ ମା ଭଗବତୀ ଯିଏକି ଓଡ଼ିଶାରେ ଆମେ କହିପାରିବା ଯେଉଁ ପ୍ରମୁଖ ପୀଠ ଗୁଡ଼ିକ ରହିଛି ମାଙ୍କର, ସେଇ ପ୍ରମୁଖ ପୀଠରେ ମା ଭଗବତୀ ଅନ୍ୟତମ ଏବଂ ମା ଭଗବତୀଙ୍କ ପୀଠକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି ଏବଂ ସିଧାସଳଖ ଆପଣ ଦେଖୁଥିବେ ମାଙ୍କର ଆଶିଷ ଲାଭ କରିବେ। ମାଙ୍କୁ ଦର୍ଶନ କଲା ପରେ ଏଇ ଯେଉଁ କାର୍ଯ୍ୟ ରହିଛି, ଯେଉଁ ତାର ମନ୍ଦିରର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ରହିଛି, ତାକୁ ନେଇକି ସମୀକ୍ଷା କରିବେ। ତେଣୁ ମାଙ୍କ ଆପଣ ଦେଖିବେ ଯେଉଁ ପୂଜକମାନେ ଅଛନ୍ତି, ପୂଜକମାନେ ସ୍ୱାଗତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଏବଂ ଯେଉଁଭଳି ଭାବରେ ମାଙ୍କର ମନ୍ଦିର ଯେଉଁ ନୂଆ ରୂପ ନେବ, ନୂଆରେ ମାଙ୍କ ମନ୍ଦିର ଯେଉଁ ଭକ୍ତଙ୍କୁ ଦେଖାଯିବ। ତେଣୁକରି ଆମେ କହିପାରିବା ଯେଉଁଭଳି ଭାବରେ
ତେବେ ଯେଉଁ ରୂପାନ୍ତରଣ କାର୍ଯ୍ୟ ରହିଛି ମନ୍ଦିରରେ ତାକୁ ଦେଖିବେ ଏବଂ ମାଙ୍କୁ ଦର୍ଶନ କରିବେ, ଆଲୋଚନା କରିବେ। ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଭଗବତୀଙ୍କ ମନ୍ଦିରରେ ପ୍ରବେଶ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ମାଙ୍କୁ ଦର୍ଶନ କରିବା ପରେ ଯେଉଁମାନେ ରହିଛନ୍ତି ସଦସ୍ୟମାନେ ତାଙ୍କ ସହିତ ଆଲୋଚନା କରିବେ। ରୂପାନ୍ତରଣ କାମ କିଭଳି ଚାଲିଛି ସେ ନେଇ ମଧ୍ୟ ସମୀକ୍ଷା।
ମାଙ୍କ ଦେଖନ୍ତୁ, ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କ ପାଖରେ। 5ଟି ଅଧ୍ୟକ୍ଷ ଆସୁଛନ୍ତି ଏବଂ ମାଙ୍କ ପାଖକୁ ଆସୁଛନ୍ତି ଏବଂ ମାଙ୍କ ପାଖରେ ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କଲା ପରେ ଏଇ ମନ୍ଦିର ଯେଉଁ ଡେଭଲପମେଣ୍ଟ କାମ ପାଇଁ ଯେଉଁ ଅର୍ଥରାଶି ଆସିଛି, ଡେଭଲପମେଣ୍ଟ କାମ କେତେ ଦୂର ଅଛି ତାକୁ ନେଇକି ମଧ୍ୟ ସମୀକ୍ଷା କରାଯିବ। ତେଣୁ ଆମେ କହିପାରିବା ଯେ ଏଇ ମା ଭଗବତୀ ହେଉଛନ୍ତି ଗୋଟେ ଶକ୍ତିପୀଠ ଏବଂ ମାଙ୍କ ପାଖକୁ ଯେହେତୁ ଆସୁଛନ୍ତି, ତେଣୁ ଆପଣ ଦେଖିବେ ପୂଜକ ମହାଶୟମାନେ, ଯେଉଁମାନେ ପୂଜକମାନେ ଅଛନ୍ତି, ସେ ମନ୍ଦିର କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ପୁଙ୍ଖାନୁପୁଙ୍ଖ ମନ୍ଦିର କେମିତି ଡେଭଲପମେଣ୍ଟ କରିବେ। କାହିଁକିନା ଆପଣ ଦେଖିବେ ଯେଉଁ ପ୍ରତ୍ୟେକ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ ଏବଂ ଚର୍ଚ୍ଚ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେମିତି ସବୁ ଡେଭଲପମେଣ୍ଟ କାମ ଚାଲିଛି ଏବଂ ରାଜ୍ୟ ସରକାର ସବୁ କମ୍ୟୁନିଟିର ଲୋକମାନଙ୍କୁ ନେଇକରି ଯେଉଁଭଳି ଭାବରେ ତାଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ସବୁ ମନ୍ଦିରର ଉନ୍ନତିକରଣ ହେଉଛି, ସେହି ପରିପ୍ରେକ୍ଷୀରେ ମା ଭଗବତୀ ମନ୍ଦିର ଅତି ପୁରାତନ ମନ୍ଦିର, ଅତି ପୁରୁଣା ମନ୍ଦିର, ୟାକୁ କେମିତି ନୂଆ ଭବ୍ୟ ମନ୍ଦିର ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେମିତି ସମର୍ପଣ କରାଯିବ ସେ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିବେ ପୂଜା ସାରିକିରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବେ ପୂଜା ସାରିକି ବର୍ତ୍ତମାନ ଏବେ ମାଙ୍କ ମନ୍ଦିରରୁ ଆସି ଫେରିଲେ। ଆପଣ ଦେଖିବେ ସିଧାସଳଖ ମନ୍ଦିର ସମୀକ୍ଷା କରିବେ ଏବଂ ମନ୍ଦିରର କାର୍ଯ୍ୟ କେତେ ଦୂର ଆଗେଇଛି ତାକୁ ନେଇକରି ମଧ୍ୟ ସମୀକ୍ଷା କରିବେ ଏବଂ ଆ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପରେ ପରେ ଗୋଟେ ସାଧାରଣ ସଭା ରହିଛି, ସେଠି ଯେଉଁଠିକି ମିଶନ ଶକ୍ତିର ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଯିବେ ଏବଂ ଦେଖିବେ ମନ୍ଦିରର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ। ଆପଣ ଦେଖିବେ ସିଧାସଳଖ ଦେଖିବେ ତଦାରଖ କରାଯାଉଛି। ମ୍ୟାପ୍ ଯେଉଁ ରହିଛି, ପ୍ରଶାସନ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ମ୍ୟାପ୍ ମାଧ୍ୟମରେ କେମିତି ଡେଭଲପମେଣ୍ଟ କାମ ରହିଛି, କେଉଁଟା କେତେ ଦୂର ଆଗେଇଛି କାମ ଏବଂ କ'ଣ କ'ଣ ବାକି ରହିଛି। ଆପଣ ଦେଖିବେ ଏଇ ମନ୍ଦିରର ଯେମିତି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ, କାହିଁକିନା ଏଠିକି ପ୍ରତିଦିନ ଆପଣଙ୍କର ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଭକ୍ତଙ୍କ ସମାଗମ ହୋଇଥାଏ, ଭକ୍ତମାନେ ଆସିଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି ଏବଂ ମାଙ୍କର ଅନେକ ମହିମା ରହିଛି। ତାକୁ ଆଖି ଆଗରେ ରଖିକିରି ମାଙ୍କର ଏଇ ଯେଉଁ ମନ୍ଦିର, ଭବ୍ୟ ମନ୍ଦିରକୁ, ଯେଉଁ ପୁରାଣ ମନ୍ଦିରକୁ ତାକୁ କେମିତି ନୂତନ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସମର୍ପଣ କରାଯିବ ସେ ନେଇକରି ମଧ୍ୟ ଅର୍ଥରାଶି ଆସିଛି, ତାକୁ ନେଇକି ସମୀକ୍ଷା କରେ। ଆପଣ ଦେଖିବେ ଯେମିତି ଗୋଟେ ଜଣେ ଭକ୍ତ ଆସିଲା ପରେ ସେ ଶୃଙ୍ଖଳିତ ଭାବରେ କେମିତି ଲମ୍ବା ଯେଉଁ ଲାଇନ୍ରେ ଛିଡ଼ା ହେଇକରି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଥିଲେ ତାହା କେମିତି ରହିବ ନାହିଁ, ଯେଉଁ ସୁରକ୍ଷିତ ଦର୍ଶନ କରିପାରିବ। ତା ସହିତ ସେମାନଙ୍କର ବସିବା ପାଇଁ ଯେଉଁ ୱେଟିଂ ହଲ୍ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ ଏବଂ ଗୋଡ଼ ହାତ ଧୋଇବା ପାଇଁ ଯେଉଁ ବ୍ୟବସ୍ଥା କଥା କୁହନ୍ତୁ, ସେ ସବୁ ବ୍ୟବସ୍ଥା ହେବ। ତା ସହିତ ପାର୍କ ମଧ୍ୟ, ଯେଉଁ ପାର୍କର ବ୍ୟବସ୍ଥା ଏବେ ମନ୍ଦିର ଭିତରେ କେମିତି ପାର୍କଟି କରାଯିବ ତାକୁ ନେଇକରି ଭକ୍ତ ଶ୍ରଦ୍ଧାଳୁମାନେ ଦେଖିବେ। ଆପଣ ଦେଖିବେ ସିଧାସଳଖ ସମୀକ୍ଷା କଲା ପରେ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଏବେ ବାହାରୁ ମନ୍ଦିରରୁ ବାହାରୁଛନ୍ତି ଏବଂ ସିଧାସଳଖ ସେ ଚିତ୍ର ଆପଣ ଦେଖିଥିବେ। ଏବଂ ୟା ମଧ୍ୟରେ ମଧ୍ୟ ଯେଉଁମାନେ ବି ମିଶୁଛନ୍ତି, ଗ୍ରିଭେନ୍ସ ଦେଉଛନ୍ତି, ତାକୁ ମଧ୍ୟ କେଉଁଠି ନା କେଉଁଠି ଗ୍ରହଣ କରୁଛନ୍ତି 5ଟି ଅଧ୍ୟକ୍ଷ। ତେଣୁ ଇଏ ଯେଉଁ ପ୍ରକ୍ରିୟା ରହିଛି, କାହିଁକିନା ଆପଣ ଦେଖିବେ ବିକାଶ ପଥ ବର୍ତ୍ତମାନ ଓଡ଼ିଶା ରହିଛି, ବିକାଶର ମାନଚିତ୍ରରେ ଓଡ଼ିଶା ବର୍ତ୍ତମାନ ଏବେ ଆଗକୁ ଯାଇଛି ଏବଂ ଆଗର ଓଡ଼ିଶା ଆଉ ଏବେ ଓଡ଼ିଶା ମଧ୍ୟରେ ବହୁତ ତଫାତ ରହିଛି। ଆପଣ ଦେଖିବେ ଆଜି ଓଡ଼ିଶାର ମାନଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣ ତାପରେ ଆପଣ ସିଧାସଳଖ ଦେଖୁଥିବେ ଯେ ଏଠି ଯେଉଁ ମାଙ୍କର ମନ୍ଦିର ସାମ୍ନାରେ ଯେଉଁ ଜଗନ୍ନାଥ ମହାପ୍ରଭୁ, ବିଶ୍ୱ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରକୁ ମଧ୍ୟ ଯାଇଛନ୍ତି 5ଟି ଅଧ୍ୟକ୍ଷ। କାହିଁକିନା ସଦାବେଳେ ମନ୍ଦିରକୁ ଯିବା, ମନ୍ଦିରକୁ ଗୁରୁତ୍ୱ ଦେବା ଏବଂ ଭଗବାନଙ୍କର ଆଶିଷ ଲାଭ କରିବା 5ଟି ଅଧ୍ୟକ୍ଷଙ୍କର, କାହିଁକିନା ଧର୍ମ ସବୁ। ଏବଂ ଦେଖିବେ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ବର୍ତ୍ତମାନ ଏବେ ସାଧାରଣ ସଭାରେ ଯେଉଁ ପଲଟନ ପଡ଼ିଆ ରହିଛି ବାଣପୁରର, ସେ ସାଧାରଣ ପଲଟନ ପଡ଼ିଆ ସଭାରେ ସେ ଯୋଗ ଦେବେ ଏବେ। ଏବଂ ସେଠି ଯେଉଁ ଆପଣଙ୍କର ବାଣପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ଅଛନ୍ତି, ସେଇ ଲୋକମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କର ଗ୍ରିଭେନ୍ସ ଶୁଣିବେ। ଏଇ ଏବଂ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଆଗକୁ ଯାଇଛି ଏବଂ କ'ଣ କ'ଣ ବାକି ରହିଛି, ତାକୁ ନେଇକି ସମୀକ୍ଷା କରିବେ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଲୋକମାନଙ୍କୁ ହାତ ହଲେଇକି ସେ ଅଭିବାଦନ ଦେଉଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକିନା ଆପଣ ଦେଖିବେ ଆଜି ଖୋର୍ଦ୍ଧା ଜିଲ୍ଲା ଆପଣ ଦେଖିବେ ସବୁ କ୍ଷେତ୍ରରେ, ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ, ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେମିତି ସବୁ ଡେଭଲପ୍ କରାଯାଇଛି। ତେଣୁକରି ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଏବେ ମନ୍ଦିରରୁ ମା ଭଗବତୀଙ୍କ ମନ୍ଦିର ଦର୍ଶନ କଲା ପରେ 5ଟି ଅଧ୍ୟକ୍ଷ ବାହାରିଛନ୍ତି ଏବଂ ବର୍ତ୍ତମାନ ଏବେ ସେ ପଲଟନ ପଡ଼ିଆ ଯେଉଁ ରହିଛି, ପଲଟନ ପଡ଼ିଆ ଅଭିମୁଖେ ସିଏ ବର୍ତ୍ତମାନ ଏବେ ବାହାରିଛନ୍ତି। ସେଠି ଗୋଟେ ବଡ଼ ସାଧାରଣ ସଭା, ଯେଉଁଠିକି ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଜନସାଧାରଣ ସେଠି ଏକତ୍ରିତ ହେଇଛନ୍ତି।
ତେବେ ସେଠି ସମସ୍ତଙ୍କୁ ସେ ଉଦ୍ବୋଧନ ଦେବେ। ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ସେ ଯେଉଁ ସାଧାରଣ ସଭାଟି ରହିଛି, ଜନସଭା ରହିଛି ପଲଟନ ପଡ଼ିଆରେ, ସେଠାକୁ ବର୍ତ୍ତମାନ ଯାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଏ ହେଉଛି ବାଣପୁରର ମା ଭଗବତୀ ମନ୍ଦିରର ଦୃଶ୍ୟ। ଯେତେବେଳେ ସେ ଦର୍ଶନ ପାଇଁ ପ୍ରବେଶ କରୁଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ, ମାଙ୍କୁ ଦର୍ଶନ କରିଥିଲେ ଏବଂ ସେଠି ଥିବା ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଇଥିଲେ, ଦର୍ଶନ କରିଥିଲେ। ତେବେ କିଭଳି ଭାବେ କାମ ଚାଲିଛି, ଯେଉଁ ରୂପାନ୍ତରୀକରଣ କାମ ଚାଲିଛି ମନ୍ଦିରର, ସେ ବିଷୟରେ ଯେଉଁ ମନ୍ଦିରର କମିଟି ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ମ୍ୟାପ୍ରେ ଦେଖେଇଥିଲେ, ବୁଝେଇଥିଲେ କ'ଣ ଚାଲିଛି କାମ, କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ପୁରା ପୀଠର ସ୍ଥିତି ମଧ୍ୟ ସେ ଦେଖିଥିଲେ, ତା ସହିତ ମାଙ୍କୁ ଦର୍ଶନ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ତ୍ତମାନ ପଲଟନ ପଡ଼ିଆ ଅଭିମୁଖେ ବର୍ତ୍ତମାନ ଯାଉ।